କରୋନା ଭାଇରସ ଆତଙ୍କ ସାରା ବିଶ୍ୱରେ ଏକ ଭୟଙ୍କର ରୂପ ନେବାରେ ଲାଗିଛି, ଯାହା ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ କାୟା ବିସ୍ତାର କରିବାରେ ସଫଳ ହେବାର ପ୍ରୟାସ କରୁଛି। ଓଡ଼ିଶାରେ ଭୟଙ୍କର ରୂପ ନ ନେଇଥିଲେ ମଧ୍ୟ ସଜାଗ ଓ ସତର୍କ ରହିବା ପାଇଁ ପ୍ରଶାସନ ଓ କିଛି ସ୍ୱେଚ୍ଛାସେବୀ ଅଣ୍ଟା ଭିଡ଼ିଛନ୍ତି ଏବଂ ଲୋକମାନଙ୍କୁ ସଚେତନତା କରିଛନ୍ତି। ହାତ ଧୁଅ, ଘରେ ରୁହ ଓ ସାମାଜିକ ଦୂରତା ବଜାୟ ରଖ, ଏପରି ଅନେକ କଥା କହି ସଚେତନ କରୁଛନ୍ତି। ସବୁଠୁ ବଡ଼ କଥା ଯେ ଓର୍କେଲ ପୋଲିସ ଓ ସ୍ଥାନୀୟ ସାମ୍ବାଦିକ ଭାଇମାନେ ଗଳିକନ୍ଦି ବୁଲି ସଚେତନାର ବାର୍ତ୍ତା ହେଉଛନ୍ତି। ହେଲେ ଲକଡାଉନର ପ୍ରଭାବ ମାଲକାନଗିରି ଜିଲ୍ଲା ବାଲିମେଳାରେ ସଫଳ ହେଉଛି। ଦିନବେଳେ କିଛି ଜରୁରୀ କାମ ଥିଲେ ଲୋକେ ବାହାରକୁ ବାହାରନ୍ତି, ମାତ୍ର ସନ୍ଧ୍ୟା 5ଟା ପରେ ପୁରା ସୁନସାନ ଲାଗୁଛି ବାଲିମେଳା ସହର। ଲୋକ ମଧ୍ୟ ସଜାଗ ହେବାରେ ଲାଗିଛନ୍ତି। ଚିତ୍ରକୋଣ୍ଡା ଏସ୍ଡିପିଓ ସୁନାମ ହେମ୍ବ୍ରମ ଓ ବାଲିମେଳା ଥାନା ଆଇଆଇସି ଜଗଦୀଶ ବାରା ଅପରାହିତରେ ବାଲିମେଳାର ପ୍ରତି ଗଳିକନ୍ଦିରେ ପୋଲିସ ପହରା ଦେବାରେ ଦେଖିବାକୁ ମିଳିଛି। କିଛି ଅମାନିଆ ଲୋକଙ୍କୁ ପୋଲିସ ସ୍ଥଗିତ କରୁଛି, ଦରକାର ପଡ଼ିଲେ ଗିରଫ ମଧ୍ୟ କରୁଛି। କହିବାକୁ ଗଲେ ବାଲିମେଳାରେ ଏହି ଲକଡାଉନ ଅତି ଶାନ୍ତି ଶୃଙ୍ଖଳାରେ ଚାଲିଛି। ମାଲକାନଗିରି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଓଡ଼ିଶା A1 news ତରଫରୁ ଅନୁରୋଧ କି ଦୟାକରି ଘରେ ରୁହ ଓ ସାମାଜିକ ଦୂରତା ରକ୍ଷା କର। ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news.